ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ନାଗନାଡ଼ି ଦୋଷ ଏହି ସମ୍ପର୍କରେ ଅନେକ ଦର୍ଶକ ବନ୍ଧୁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଏଇ ନାଗନାଡ଼ି ଦୋଷ କ'ଣ, ଏଇ ନାଗନାଡ଼ି ଦୋଷରୁ ଆମର ବିବାହ ବା ବୈବାହିକ ଜୀବନରେ ବା ଦାମ୍ପତ୍ୟ ଜୀବନରେ ଏଇ ନାଗନାଡ଼ି ଦୋଷ କିଭଳି ଭାବରେ ପ୍ରଭାବିତ କରିଥାଏ। ତେଣୁ ଏଇ ନାଗନାଡ଼ି ଦୋଷ ଯଦି ରହିଛି, ତାହେଲେ ଏ ନାଗନାଡ଼ି ଯଦି ଆମର ବିବାହ ସ୍ଥିର ହେଇଯାଇଛି, ପସନ୍ଦଯୋଗ୍ୟ ପ୍ରସ୍ତାବ ଆସିଛି, ତାହେଲେ ଏଇ ନାଗନାଡ଼ି ଦୋଷରୁ କ'ଣ ଆମେ ବାହାଘରକୁ ଭାଙ୍ଗିଦେବା, କ୍ୟାନସଲ କରିଦେବା? ଯଦି ଆମେ ବିବାହ କରିସାରିଛେ, ତାହେଲେ ଆମେ ଏବେ ଦେଖୁଛେ ଆମର ଯଦି ବରକନ୍ୟାଙ୍କର ଉଭୟଙ୍କର ନକ୍ଷତ୍ର ଗୋଟିଏ ନାଡ଼ିରେ, ଗୋଟିଏ ଧାଡ଼ିରେ ରହୁଛନ୍ତି, ଅର୍ଥାତ୍ ନାଗନାଡ଼ି ଦୋଷ ଉତ୍ପନ୍ନ ହେଇଯାଉଛି, ତାହେଲେ ଏପରି କ୍ଷେତ୍ରରେ ଆମେ କ'ଣ କରିପାରିବା? ଯଦି ଆମର ବୈବାହିକ ଜୀବନରେ ମତାନ୍ତର, ମନାନ୍ତର, ଅଶାନ୍ତି, କଳହ ସୃଷ୍ଟି ହେଉଛି ବା ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଛି, ବିବାହ ଉପରାନ୍ତେ ଯଦି ଆପଣଙ୍କର ସନ୍ତାନ ସନ୍ତତି ସମ୍ବନ୍ଧୀୟ ସମସ୍ୟା ରହୁଛି, ସନ୍ତାନ ସୁଖରୁ ଆପଣ ବଞ୍ଚିତ ହେଉଛନ୍ତି, ଯଦି ନାଡ଼ି ଦୋଷ ରହିଛି, ତାହେଲେ ଏପରି କ୍ଷେତ୍ରରେ ଏଇ ନାଡ଼ି ଦୋଷକୁ ଆମେ କେମିତି ଖଣ୍ଡନ କରିବା? ତେବେ ଏଇ ନାଡ଼ି ଦୋଷ କ'ଣ? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ନାଡ଼ି ଦୋଷ କ'ଣ? ଦେଖନ୍ତୁ, ଆପଣ ପ୍ରତ୍ୟେକ ପଞ୍ଜିକାରେ ପାଇଯିବେ, ପ୍ରତ୍ୟେକ ପଞ୍ଚାଙ୍ଗରେ ଆପଣ ଦେଖନ୍ତୁ, ପାଞ୍ଜି ଦେଖନ୍ତୁ ଯେ ଯଦି ସେଠି ତିନିଟି, ଯେତେବେଳେ ନାଗନାଡ଼ି ବିଚାରରେ ତିନୋଟି ଧାଡ଼ି ଦିଆଯାଇଛି, ତିନୋଟି ଧାଡ଼ିରେ ନକ୍ଷତ୍ର ଗୁଡ଼ିକୁ ସଜେଇକି ଲେଖା ହେଇଛି। ପୃଷ୍ଠ ନାଡ଼ି, କ୍ରୋଡ଼ ନାଡ଼ି, ମଧ୍ୟ ନାଡ଼ି, ତିନିଟି ଧାଡ଼ି ରହିଛି। ସେ ଧାଡ଼ି ଭିତରେ ଗୋଟିଏ ଧାଡ଼ିରେ ଯଦି ବରକନ୍ୟା ଉଭୟଙ୍କର ରହିଯାଉଛି ନକ୍ଷତ୍ର, ତାହେଲେ ଏଇ କ୍ଷେତ୍ରରେ ଆମେ ତାକୁ ନାଡ଼ି ଦୋଷ ବୋଲି କହିଥାଉ। ଏଇ ଯୋଉ ନାଡ଼ି ଦୋଷ ରହୁଛି, ପୃଷ୍ଠ ନାଡ଼ି, କ୍ରୋଡ଼ ନାଡ଼ିକୁ ବାଦ ଦେଲା ପରେ ଯଦି ମଧ୍ୟ ନାଡ଼ିରେ ଆପଣଙ୍କର ବରକନ୍ୟାଙ୍କର ଉଭୟଙ୍କର ନକ୍ଷତ୍ର ଯଦି ମଧ୍ୟ ନାଡ଼ିରେ ରହିଯାଉଛି, ତାହେଲେ ଏହା ଅତ୍ୟନ୍ତ ଭୟାବହ ହୋଇଥାଏ ବୋଲି ବରାହ ମିହିର ତାଙ୍କର ସଂହିତାରେ ଆମକୁ କହିଛନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ରରୁ ଆମେ ଦେଖିଥାଉ ଏଇ କଥାକୁ। ତେଣୁ ଏଇ ନାଡ଼ି ଦୋଷ, ଯଦି ଆପଣଙ୍କର ବିବାହ ସ୍ଥିରୀକୃତ ହେଇସାରିଛି, ଆପଣ କୌଣସି ମତେ ସେ ବିବାହକୁ ଭାଙ୍ଗିବା ପାଇଁ ଚାହୁଁନାହାନ୍ତି, ବିବାହ ଯୋଗ୍ୟ ପୁତ୍ର କନ୍ୟାଙ୍କର ବିବାହ ପ୍ରସ୍ତାବଟି, ମନଲାଖି ପ୍ରସ୍ତାବଟି ଆସିଛି, ସେ ପ୍ରସ୍ତାବଟିକୁ ଆପଣ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି, ସେଇଠି ବିବାହ କରିବା ପାଇଁ ମନସ୍ଥ କରିଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଏଇ ନାଡ଼ି ଦୋଷ ପାଇଁ କ'ଣ ଆପଣ ବାହାଘର ଭାଙ୍ଗିଦେବେ? ଯଦି ଆପଣ ବିବାହ କରିସାରିଛନ୍ତି, ଆପଣ ଦେଖୁଛନ୍ତି ବରକନ୍ୟା ଉଭୟଙ୍କର ନାଡ଼ି ଦୋଷ ରହୁଛି, ତାହେଲେ ଏ ନାଡ଼ି ଦୋଷରୁ କ'ଣ ଆପଣ ବିବାହ ବୈବାହିକ ଜୀବନରେ ଆପଣ କ'ଣ କରିପାରିବେ? କ'ଣ ରହିଛି ଏଇ ନାଡ଼ି ଦୋଷର ଖଣ୍ଡନ? ଏଇ ନାଡ଼ି ଦୋଷର ଶାନ୍ତି ପାଇଁ କ'ଣ ରହିଛି ବିଧିବିଧାନ? ଯେଉଁ ବିଧିବିଧାନ କରିବା ଦ୍ୱାରା ବା ଯେଉଁ ପ୍ରତିକାର କରିବା ଦ୍ୱାରା ପ୍ରାଚୀନ ଭାରତୀୟ ସରଳ ପ୍ରାକୃତିକ ଜ୍ୟୋତିଷ ଉପାୟ, ଯାହା ମାଧ୍ୟମରେ ଆମର ବୈବାହିକ ଜୀବନରେ ଯଦି ନାଡ଼ି ଦୋଷ ରହିଛି, ନାଡ଼ି ଦୋଷ ଶାନ୍ତି ହେବ ଏବଂ ବୈବାହିକ ଜୀବନ ଆମର ସୁଖମୟ ହେବ। ଯଦି ବିବାହ ଯୋଗ୍ୟ ପୁତ୍ର କନ୍ୟାଙ୍କର ବିବାହ ପସନ୍ଦ ଯୋଗ୍ୟ ପ୍ରସ୍ତାବ ଆସିଛି, ଏ ନାଡ଼ି ଦୋଷ ପାଇଁ ଆପଣ ବାହାଘର ଯଦି ଭାଙ୍ଗିଦେବା ପାଇଁ ବସିଛନ୍ତି, ତାହେଲେ ମୋର ବ୍ୟକ୍ତିଗତ ମତ ଦେବି ଯେ ଏପରି କ୍ଷେତ୍ରରେ ଆପଣ ବିବାହ ଭାଙ୍ଗି ଦିଅନ୍ତୁ ନାହିଁ, ବରଂ ନାଡ଼ି ଦୋଷର ପ୍ରତିକାର କରିନିଅନ୍ତୁ। ଯଦି ବରକନ୍ୟାଙ୍କର ରାଜଜୋଟକ ପଡ଼ିଛି, ତାହେଲେ ଏପରି କ୍ଷେତ୍ରରେ ନାଡ଼ି ଦୋଷ ଆମର ଲାଗିବ ନାହିଁ, ନାଡ଼ି ଦୋଷ ଖଣ୍ଡନ ହେଇଯିବ। ଯଦି ଏକା ରାଶି ଅଲଗା ଅଲଗା ନକ୍ଷତ୍ରରେ ଆପଣ ରହିଛନ୍ତି, ତାହେଲେ ନାଡ଼ି ଦୋଷ ହେବ ନାହିଁ। ଯଦି ବରକନ୍ୟାଙ୍କର ଏକା ନକ୍ଷତ୍ର ନାଡ଼ି ଦୋଷ ହେଉଥିଲେ ମଧ୍ୟ ନକ୍ଷତ୍ରର ପାଦକୁ ଆମର ଲକ୍ଷ୍ୟ କରିବା ଦରକାର। ଯଦି ଆମେ ଏଠି ଆଉ ଗୋଟେ କଥାକୁ ଦେଖିବା ଯେ ନକ୍ଷତ୍ରର ପାଦକୁ ଦେଖିବା, ଯଦି ନାଡ଼ି ଦୋଷ ରହିଛି, ତାହେଲେ ନକ୍ଷତ୍ର ପାଦରେ ନାଡ଼ି ଦୋଷ କଟି ଯାଉଛି କି ନାହିଁ, ତାକୁ ମଧ୍ୟ ଲକ୍ଷ୍ୟ କରିବାର କଥା। ଗୋଟିଏ ନକ୍ଷତ୍ରରେ ସାଧାରଣତଃ ଚାରୋଟି ପାଦ ଥାଏ। ଏଇ ଚାରୋଟି ପାଦକୁ ଆମେ ଯଦି ଲକ୍ଷ୍ୟ କରିବା, ଧରନ୍ତୁ ଆପଣଙ୍କର ଯୋଉ ନକ୍ଷତ୍ର, ବରର ଯୋଉ ନକ୍ଷତ୍ର, କନ୍ୟାର ସେଇ ନକ୍ଷତ୍ର, ତାହେଲେ ନକ୍ଷତ୍ରର ପାଦ ସଂଖ୍ୟାକୁ ଦେଖନ୍ତୁ। ଗୋଟିଏ ନକ୍ଷତ୍ର ହେଇକିରି ଯଦି ବରର ପାଦ ସଂଖ୍ୟା 1 ରହିଛି, କନ୍ୟାର ପାଦ ସଂଖ୍ୟା 3 ରହୁଛି, ତାହେଲେ ଏପରି କ୍ଷେତ୍ରରେ ସେ ପୃଷ୍ଠ ନାଡ଼ିରେ ଥାଉ କି କ୍ରୋଡ଼ ନାଡ଼ିରେ ଥାଉ କିମ୍ବା ମଧ୍ୟ ନାଡ଼ିରେ ଥାଉ, ଏ ଦୋଷ ସହଜରେ ଖଣ୍ଡନ ହେଇଯାଇପାରିବ। ଯଦି ତୃତୀୟ ପାଦରେ ରହୁଛି କନ୍ୟାର ନକ୍ଷତ୍ର ଏବଂ ବରର ନକ୍ଷତ୍ର ରହୁଛି ଚତୁର୍ଥ ପାଦରେ, ଗୋଟିଏ ନକ୍ଷତ୍ର ଥାଇକି ମଧ୍ୟ, ଏପରି କ୍ଷେତ୍ରରେ ଆପଣଙ୍କର ନାଡ଼ି ଦୋଷ ଖଣ୍ଡନ ହେଇଯାଇପାରିବ। ମଧ୍ୟ ନାଡ଼ିରେ ଦୋଷ ଖଣ୍ଡନ ହୁଏ ନାହିଁ। ପାଦରୁ ଆମେ ଯୋଉ ଆଲୋଚନା କଲେ ଯେ ପାଦରୁ ନକ୍ଷତ୍ର ପାଦ ସଂଖ୍ୟାରୁ ନାଡ଼ି ଦୋଷ ଖଣ୍ଡନ ହେଇଯାଏ, ଏହା ତ ଠିକ, କିନ୍ତୁ ମଧ୍ୟ ନାଡ଼ୀରେ ବରକନ୍ୟାଙ୍କର ନକ୍ଷତ୍ର ଥିଲେ ଏପରି କ୍ଷେତ୍ରରେ ଆମର ପାଦ ସଂଖ୍ୟାରୁ ନାଡ଼ି ଦୋଷ ଖଣ୍ଡନ ହେବ ନାହିଁ। ତେଣୁ ଏଠି ନାଗନାଡ଼ୀକୁ ଅଧିକ ଆମେ ଗୁରୁତ୍ୱ ଦେଇଥାଉ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଆପଣଙ୍କର ନାଗନାଡ଼ୀ ରହିଛି, ବରକନ୍ୟା ଉଭୟଙ୍କର ନାଗନାଡ଼ୀ ରହିଛି, ବିବାହ କରିବା ପାଇଁ ଯାଉଛନ୍ତି ବା ବିବାହ ବୈବାହିକ, ଆପଣ ବିବାହିତ ଲୋକ, ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଆସୁଛି। ଏଇ ସମସ୍ୟା କ'ଣ ଆସେ ନା, ନାଗନାଡ଼ୀ ଦୋଷ ରହିଲେ ସାଧାରଣତଃ ଆମର ଦାମ୍ପତ୍ୟ ଜୀବନରେ କଳହ, ଅଶାନ୍ତି, ମନାନ୍ତର, ମତାନ୍ତର ଏସବୁ ଗୁଡ଼ିକ ଦେଖାଯାଏ। ଏବଂ ଏଇ ନାଡ଼ୀ ଦୋଷ ଥିଲେ ବିବାହ ପରେ ବର ବା କନ୍ୟାଙ୍କର ଶାରୀରିକ କଷ୍ଟ ବା ଯାତନା ଭୋଗିବାକୁ ପଡ଼େ ଏବଂ ସନ୍ତାନ ହେତୁକ ସମସ୍ୟା ମଧ୍ୟ ଏଇ ନାଗନାଡ଼ୀ ଦୋଷରୁ ଦେଖାଯାଇଥାଏ। ସନ୍ତାନ ସୁଖରୁ ମଧ୍ୟ ଆମେ ବଞ୍ଚିତ ହୋଇଥାଉ। ତେବେ ଏଇ ନାଗନାଡ଼ୀ ଦୋଷର ପ୍ରତିକାର କ'ଣ କରିବା? ଯଦି ଆପଣଙ୍କର ବାହାଘର ସ୍ଥିରୀକୃତ ହେଇସାରିଛି ବା ଆପଣଙ୍କର ପସନ୍ଦକୁ ଆସୁଛି, ସେ ବାହାଘରକୁ ଆପଣ ଭାଙ୍ଗିବା ପାଇଁ ଚାହୁଁନାହାନ୍ତି ନାଡ଼ି ଦୋଷ ପାଇଁ, ତାହେଲେ ଏପରି କ୍ଷେତ୍ରରେ ଆପଣ ବିବାହ ବେଦୀ ଉପରେ ବିବାହ ହେବା ପୂର୍ବରୁ ବେଦାଙ୍ଗୀ ବ୍ରାହ୍ମଣଙ୍କୁ, ପଣ୍ଡିତଙ୍କୁ ଆପଣ ଗୋଟେ କାଂସ୍ୟ ପାତ୍ରରେ ତଣ୍ଡୁଳ, ସୁବର୍ଣ୍ଣ ଭାବରେ ଆପଣଙ୍କର ହଳଦୀ, ଗାଭ ବା ଗାଈ ଗୋଦାନ ଅଭାବରେ ଆପଣ ସାମାନ୍ୟ ଟିକେ ଗୁଡ଼, ବସ୍ତ୍ର, ଦକ୍ଷିଣା ଆଦି ଆପଣ ଯଦି ବେଦାଙ୍ଗୀ ବ୍ରାହ୍ମଣଙ୍କୁ ଉପହାର ଦେଇ ଆପଣ ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି, ତାହେଲେ ଏହି ନାଡ଼ି ଦୋଷ ସବୁଦିନ ପାଇଁ ଖଣ୍ଡନ ହେଇଯାଇଥାଏ। ଆଉ ଯଦି ଆପଣ ବିବାହିତ ଲୋକ, ଆପଣଙ୍କର ନାଡ଼ି ଦୋଷ ରହିଛି, ତାହେଲେ ଏପରି କ୍ଷେତ୍ରରେ ଆପଣ କ'ଣ କରିବେ? ବୈବାହିକ ଜୀବନରେ ଆପଣଙ୍କର ଅଶାନ୍ତି ଆସୁଛି, ବୈବାହିକ ଜୀବନରେ ଆପଣଙ୍କର ସନ୍ତାନ ସୁଖରୁ ଆପଣ ବଞ୍ଚିତ ହେଉଛନ୍ତି ବା ଆପଣଙ୍କର ଶାରୀରିକ ଅସୁସ୍ଥତା ବିବାହ ପରେ ଲାଗି ରହୁଛି, ନାଗନାଡ଼ୀ ଦୋଷରୁ ଯଦି ଏଭଳି ଘଟଣା ଘଟୁଛି, ତାହେଲେ ଆପଣ ମହାମୃତ୍ୟୁଞ୍ଜୟ ଶିବାଳୟରେ ଆପଣ ମହାମୃତ୍ୟୁଞ୍ଜୟ ପାଠ କରାନ୍ତୁ ଏବଂ ତତ୍ପଶ୍ଚାତ ଆପଣ ଆପଣଙ୍କର ସାଧ୍ୟ ମୁତାବକ ବା ନିଜର ସକ୍ଷମ ମୁତାବକ ଆପଣ ଆପଣଙ୍କର କୂଳ ପୁରୋହିତ ହୁଅନ୍ତୁ, ବ୍ରାହ୍ମଣ ପଣ୍ଡିତ ହୁଅନ୍ତୁ, ତାଙ୍କୁ କିଛି ଆପଣ ଉପହାର ଦିଅନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଲି ଯେ ଗୋଟିଏ କାଂସ୍ୟ ପାତ୍ର ତଣ୍ଡୁଳ ପୂର୍ଣ୍ଣ କରି ସୁବର୍ଣ୍ଣ ଆପଣ ଦାନ କରିପାରନ୍ତି, ସୁବର୍ଣ୍ଣ ଭାବରେ ହଳଦୀ ଦାନ କରିପାରନ୍ତି ବା ଆପଣଙ୍କର ଗାଈ ଅଭାବରେ ଆପଣ ଗୁଡ଼ ଦାନ କରିପାରନ୍ତି। ଏସବୁ ବସ୍ତ୍ର, ଦକ୍ଷିଣା, ଏଇସବୁ ଗୁଡ଼ିକ ଆପଣ ବ୍ରାହ୍ମଣ ବା ପଣ୍ଡିତଙ୍କୁ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ଶିବାଳୟରେ ଆପଣ ପାଠ କରାନ୍ତୁ, ଯାହାଫଳରେ କି ଆପଣଙ୍କର ବୈବାହିକ ଜୀବନରେ ଯେଉଁ ନାଡ଼ି ଦୋଷ ଆପଣଙ୍କୁ ପ୍ରଭାବିତ କରୁଛି, ନାଗନାଡ଼ି ଦୋଷ, ଏଇ ନାଗନାଡ଼ି ଦୋଷ ଆପଣଙ୍କୁ ଆଉ ପ୍ରଭାବିତ କରିବ ନାହିଁ। ଏ ହେଉଛି ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଅତ୍ୟନ୍ତ ସରଳ ଏବଂ ପ୍ରାକୃତିକ ଉପାୟ। ଏହାର ତ ପ୍ରତିକାର ବିଧାନ ରହିଛି, ପ୍ରତିକାର କରିକି ମଧ୍ୟ ଆମେ ବିବାହ କରିପାରିବା ଏବଂ ବୈବାହିକ ଜୀବନ ଆମର ନିଶ୍ଚିତ ସୁଖ ଶାନ୍ତିରେ ଚାଲିବ। ନା ଆପଣ କ'ଣ ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଯଦି ମୋର ଆଜିର ଏହି ଆଲୋଚନାଟି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣମାନେ ସେୟାର କରିବେ, ସବସ୍କ୍ରାଇବ କରିବେ ଏବଂ ଲାଇକ୍ ମଧ୍ୟ କରିବେ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।